ଆମର ଦାବି ନ୍ୟାଯ୍ୟ ଦାବି, ମ୍ୟାନେଜମେଣ୍ଟ ତୁମେ ମାନି ନିଅ। ଓଏସସିବି ନିୟମ ମାନି ପଦୋନ୍ନତି ଦାବି ଆମର ଦାବି। ଓଏସସିବି ନିୟମ ମାନି ପଦୋନ୍ନତି ଦେବା ଆମର ଦାବି।
କଳା ବ୍ୟାଚ୍ ପିନ୍ଧିଲେ ଓପିଟିସିଏଲ୍ କର୍ମଚାରୀ। ଆଇଟିଆଇର କୁଶଳୀ କର୍ମଚାରୀମାନେ ଏବେ କାମ ନୁହେଁ, ବରଂ ଘାସ ବାଛିବେ। ଖାମଖିଆଲି ମନୋଭାବ ଦେଖାଉଛି ଓପିଟିସିଏଲ୍। ଜୁନିୟର ଟେକ୍ନିସିଆନମାନଙ୍କର ପଦୋନ୍ନତି ଏବେ ସ୍ୱପ୍ନ ହୋଇଯାଇଛି। କରୋନା ମହାମାରୀ ସମୟରେ ଉତ୍ସର୍ଗୀକୃତ ସେବା ମନୋଭାବରେ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଯୋଗାଇ ଆସୁଥିବା ଓଡ଼ିଶା ଶକ୍ତି ସଞ୍ଚରଣ ନିଗମ ଲିମିଟେଡ୍ ଓପିଟିସିଏଲ୍ର ଆଇଟିଆଇ କର୍ମଚାରୀ ତଥା ଜୁନିୟର ଟେକ୍ନିସିଆନମାନେ ଦୀର୍ଘ 8 ବର୍ଷ ହେବ ଅର୍ଦ୍ଧ କୁଶଳୀ ଶ୍ରେଣୀର କାର୍ଯ୍ୟ କରିଆସୁଛନ୍ତି। ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ବୋର୍ଡର ନିୟମ ଅନୁଯାୟୀ ରାଜ୍ୟର ଅନ୍ୟ ସମସ୍ତ ବିଦ୍ୟୁତ୍ ପରିବେଷଣ ସଂସ୍ଥା, ବିଦ୍ୟୁତ୍ ଉତ୍ପାଦନ ସଂସ୍ଥା ଆଦି ବିଦ୍ୟୁତ୍ କର୍ମଚାରୀଙ୍କୁ ପଦୋନ୍ନତି ଦେଇ ଆସୁଥିବା ସମୟରେ ଓପିଟିସିଏଲ୍ ଆଇଟିଆଇ ତାଲିମପ୍ରାପ୍ତ କୁଶଳୀ କର୍ମଚାରୀମାନଙ୍କୁ ବର୍ଷ ବର୍ଷ ଧରି ଅର୍ଦ୍ଧ କୁଶଳୀ ଶ୍ରେଣୀର କାର୍ଯ୍ୟ କରାଇ ଆସୁଥିବା ବେଳେ ସେମାନଙ୍କ ପଦୋନ୍ନତିରେ ଅହେତୁକ ବିଳମ୍ବ କରୁଛି। ସଂଘ ବାରମ୍ବାର ଓପିଟିସିଏଲ୍ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇ ଆସୁଥିଲେ ମଧ୍ୟ କର୍ତ୍ତୃପକ୍ଷ ଲଗାତାର ଭାବେ ନିଜର ଖାମଖିଆଲି ମନୋଭାବ ପ୍ରଦର୍ଶନ କରୁଛନ୍ତି। ଏଭଳିକି ରାଜ୍ୟ ସରକାରଙ୍କ ମୋ ସରକାର କାର୍ଯ୍ୟକ୍ରମ ଅଧୀନସ୍ଥ ପଦୋନ୍ନତି ଅଦାଲତରେ ଓପିଟିସିଏଲ୍ କର୍ତ୍ତୃପକ୍ଷ ଏହି ଆଇଟିଆଇ କର୍ମଚାରୀ ତଥା ଜୁନିୟର ଟେକ୍ନିସିଆନମାନଙ୍କୁ 3 ମାସ ମଧ୍ୟରେ ପଦୋନ୍ନତି ଦେବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ 7 ମାସ ବିତି ଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନାହାନ୍ତି। ଏହା ମଧ୍ୟରେ ଓପିଟିସିଏଲ୍ କର୍ତ୍ତୃପକ୍ଷ କର୍ମଚାରୀମାନେ ନିଜ ପଦୋନ୍ନତିର ବିଷୟକୁ ରାଜ୍ୟ ସରକାରଙ୍କ ପଦୋନ୍ନତି ଅଦାଲତକୁ ନେଇଥିବାରୁ ସେମାନଙ୍କୁ ବିଭିନ୍ନ ମାନସିକ ନିର୍ଯ୍ୟାତନା ଆରମ୍ଭ କରିଦେଇଛନ୍ତି। ଏଭଳିକି ଆକ୍ରୋଶମୂଳକ ଭାବେ ଆଇଟିଆଇ ତାଲିମପ୍ରାପ୍ତ କୁଶଳୀ କର୍ମଚାରୀମାନେ ଘାସ ବାଛିବେ ବୋଲି ପଦୋନ୍ନତି ଅଦାଲତର 3 ଦିନ ଭିତରେ ଏକ ପତ୍ର ମାଧ୍ୟମରେ ସମସ୍ତ ଜୁନିୟର ଟେକ୍ନିସିଆନମାନଙ୍କୁ ଅବଗତ କରାଇଥିଲେ। ଏହାପରେ ଦୀର୍ଘ 8 ବର୍ଷ ହେବ ଜୁନିୟର ଟେକ୍ନିସିଆନମାନେ ଅଲଗା କାର୍ଡର, ତେଣୁ ସେମାନଙ୍କୁ ପୁରୁଣା କର୍ମଚାରୀମାନଙ୍କ ସହ କୌଣସି ସମ୍ପର୍କ ନାହିଁ ଏବଂ ପୁରୁଣା କର୍ମଚାରୀମାନଙ୍କ ପଦୋନ୍ନତି ନିୟମ ଜୁନିୟର ଟେକ୍ନିସିଆନମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ ବୋଲି କହି ଆସୁଥିବା ଓପିଟିସିଏଲ୍ କର୍ତ୍ତୃପକ୍ଷ ହଠାତ୍ ଜୁନିୟର ଟେକ୍ନିସିଆନମାନଙ୍କ ବରିଷ୍ଠତା ତାଲିକା ସିନିୟର ଲିଷ୍ଟରେ 80ରୁ ଉର୍ଦ୍ଧ୍ୱ ପୁରୁଣା କର୍ମଚାରୀଙ୍କୁ ଭର୍ତ୍ତି କରି ଜୁନିୟର ଟେକ୍ନିସିଆନମାନଙ୍କ ସହ ଛଳନା ଏବଂ ମାନସିକ ନିର୍ଯାତନା ଦେବାକୁ ପ୍ରୟାସ କରିଛନ୍ତି। ଏହାର ପ୍ରତିବାଦରେ ନିୟମ ଅନୁଯାୟୀ ସମସ୍ତ ଜୁନିୟର ଟେକ୍ନିସିଆନମାନେ ଅଭିଯୋଗ ପତ୍ର ଦାଖଲ କରିଥିଲେ ମଧ୍ୟ ନିୟମ ଅନୁଯାୟୀ ବରିଷ୍ଠତା ତାଲିକାରେ ସଂଶୋଧନ କରିବା ତଥା ଅଭିଯୋଗ ପତ୍ରର ଉତ୍ତର ଦେବା ପରିବର୍ତ୍ତେ କର୍ତ୍ତୃପକ୍ଷ କର୍ମଚାରୀମାନେ ସିଧାସଳଖ ଉଚ୍ଚ କର୍ତ୍ତୃପକ୍ଷଙ୍କୁ କୌଣସି ପତ୍ର ଲେଖିପାରିବେ ନାହିଁ ବୋଲି ଏକ ପତ୍ର ମାଧ୍ୟମରେ ଜଣାଇଛନ୍ତି। କର୍ମଚାରୀମାନଙ୍କ ପାଇଁ ଉଦ୍ଦିଷ୍ଟ ନୂତନ ଚାକିରି ନିୟମାବଳୀ ସର୍ଭିସ ରେଗୁଲେସନ ତିଆରି କରିବା ବେଳେ ଶିଳ୍ପ ବିବାଦ ଆଇନ ଧାରା 9A ଅନୁଯାୟୀ ସମସ୍ତ ସଂଘମାନଙ୍କୁ ଉକ୍ତ ସର୍ଭିସ ରେଗୁଲେସନର ଏକ ଡ୍ରାଫ୍ଟ ନକଲ ନ ଦେଇ ଓପିଟିସିଏଲ୍ କର୍ତ୍ତୃପକ୍ଷ ବିଭିନ୍ନ ଚଞ୍ଚଳତା କରି ବୋର୍ଡ ବୈଠକରେ ଏହି ସର୍ଭିସ ରେଗୁଲେସନକୁ ପାସ୍ କରିବା ପାଇଁ ବାରମ୍ବାର ଚକ୍ରାନ୍ତ କରୁଛନ୍ତି। ତେଣୁ ଓପିଟିସିଏଲ୍ କର୍ତ୍ତୃପକ୍ଷ ତଥା ବିଶେଷ କରି ମାନବ ସମ୍ବଳ ବିଭାଗର ଏତାଦୃଶ୍ୟ ଅଣପେଶାଦାର ମନୋଭାବ ପ୍ରତିବାଦରେ ଓପିଟିସିଏଲ୍ର ସମସ୍ତ କର୍ମଚାରୀ କରୋନା ସତର୍କତା ସହିତ ସମସ୍ତ ସାମାଜିକ ଦୂରତା ନିୟମ ପାଳନ କରି କାଲିଠାରୁ ପ୍ରତିବାଦ ସ୍ୱରୂପ କଳା ବ୍ୟାଚ୍ ପିନ୍ଧିବା ଆରମ୍ଭ କରିଛନ୍ତି ଏବଂ ଏହି କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବା ଆସନ୍ତା 28/8/2020 ରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏବଂ ଯଦି ଏହା ମଧ୍ୟରେ ଓପିଟିସିଏଲ୍ କର୍ତ୍ତୃପକ୍ଷ କର୍ମଚାରୀମାନଙ୍କ ପଦୋନ୍ନତି, ବରିଷ୍ଠତା ତାଲିକାରେ ସଂଶୋଧନ ଏବଂ ସର୍ଭିସ ରେଗୁଲେସନ ବାବଦରେ ତୁରନ୍ତ ପଦକ୍ଷେପ ନେଇ ସମାଧାନ ନ କରନ୍ତି, ତେବେ କର୍ମଚାରୀମାନେ ଏହାର ପରବର୍ତ୍ତୀ କାର୍ଯ୍ୟକ୍ରମ ସ୍ୱରୂପ ବିଭିନ୍ନ ଆନ୍ଦୋଳନାତ୍ମକ ପଦକ୍ଷେପ ତଥା ରିଲେ ଅନଶନ, କାର୍ଯ୍ୟବନ୍ଦ ଆନ୍ଦୋଳନ ଭଳି ଚରମ ପନ୍ଥା ଅବଲମ୍ବନ କରିବେ। ଏବଂ ଏହାଦ୍ୱାରା କରୋନା ମହାମାରୀ ସମୟରେ ଯଦି ସାଧାରଣ ଜନସାଧାରଣ ତଥା ବିଦ୍ୟୁତ୍ ଉପଭୋକ୍ତାମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ ଏଥିପାଇଁ କେବଳ ଓପିଟିସିଏଲ୍ କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ସଂଘର କାର୍ଯ୍ୟକାରୀ ଅଧ୍ୟକ୍ଷ ଜ୍ଞାନରଞ୍ଜନ ଭୋଇ, ସଂଗଠନ ସମ୍ପାଦକ ବିସ୍ମୟ ହୋତା ଏବଂ ସାଧାରଣ ସମ୍ପାଦକ ସତ୍ୟବ୍ରତ ପରିଡ଼ା ପ୍ରମୁଖ ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି। Bureau report, Lokshakti TV.